Everyone, this is Raj Lakshmi here and welcome back to BioGems. So ଆଜି ଆମର ଟପିକ୍ ରହିଲା କ'ଣ କି ରାଡ଼ିଆଲ ମୁଭମେଣ୍ଟ କାହାର? ୱାଟରର। ତାହେଲେ ରାଡ଼ିଆଲ ମୁଭମେଣ୍ଟ କାହାର? ୱାଟର ରାଡ଼ିଆଲ ମୁଭମେଣ୍ଟ ହେବ କେଉଁଠୁ କେଉଁଠୁ ହେବ? ରୁଟ୍ରୁ ଟ୍ରାକିଆରୀ ଏଲିମେଣ୍ଟ। ତାହେଲେ ରୁଟ୍ରୁ କେଉଁଠିକି ଆସିବ? ଟ୍ରାକିଆରୀ ଏଲିମେଣ୍ଟ କେଉଁଠି ଥାଏ? ଜାଇଲେମ୍ରେ ଥାଏ। ତ ଜାଇଲେମ୍, ରୁଟ୍ରୁ ଜାଇଲେମ୍କୁ କେମିତି ୱାଟରଟା ମୁଭ୍ ହେଇକା ଆସିବ? ତାହେଲେ ଏଇଟା କାହାର ଟପିକ୍ ଆସିଗଲା? କାହା ଅଣ୍ଡରରେ ଆସିଲା? ତ ଏଇଟା ଗୋଟେ ଆବଜର୍ପସନ୍ର ପାର୍ଟ। ତାହେଲେ ଆବଜର୍ପସନ୍ ଅଫ୍ ୱାଟରର ଗୋଟେ ପାର୍ଟ। ତାହେଲେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଆବଜର୍ପସନ୍ ଅଫ୍ ୱାଟର। ତାହେଲେ ଆବଜର୍ପସନ୍ ଅଫ୍ ୱାଟରରେ କ'ଣ ଥିଲା ସେଠି ଆମର? ସେଠି ଆମର ସଏଲ୍ରୁ କେମିତି କେଉଁଠିକୁ ଆସୁଛି? ରୁଟ୍ ପାଖକୁ ଆସୁଛି। ତାପରେ ରୁଟ୍ ପାଖକୁ ଏଣ୍ଟ୍ରି କଲା, ରୁଟ୍ ଭିତରକୁ ଏଣ୍ଟ୍ରି କଲା। ଏଣ୍ଟ୍ରି କରିସାରିଲା ପରେ ରୁଟ୍ରେ ଯେଉଁ ସେଲ୍ ଥାଏ, ତ ସେଇ ସେଲ୍ ଦେଇ ଦେଇ ଜାଇଲେମ୍ ପାଖକୁ କେମିତି ଆସିବ, ତ ସେଇଟା ଆମେ ଆଜି ଡିସ୍କସନ୍ କରିବା। So let's get started.
ଯେତେବେଳେ କ'ଣ ହୁଏ, ୱାଟରଟା କେଉଁଠିକି ପଳେଇ ଆସେ? ରୁଟ୍ ସର୍ଫେସ୍ ପାଖକୁ ଆସେ। That means କାହା ଥ୍ରୋରେ ଆସେ? ରୁଟ୍ ହେୟାର ଦେଇକି ଆସେ। ରୁଟ୍ ହେୟାର ଦେଇକି କ'ଣ କରେ? ଏଣ୍ଟ୍ରି କରେ, ୱାଟର ଏଣ୍ଟ୍ରି କରେ। ତାହେଲେ ରୁଟ୍ ହେୟାର କାହାର ପାର୍ଟ? ଏପିଡର୍ମିସ୍ର ପାର୍ଟ। ଏପିଡର୍ମିସ୍ର ପାର୍ଟ। ତାହେଲେ କେଉଁଠିକି ଆସିକି ପହଞ୍ଚିଲା? ଫାଷ୍ଟ ଏପିଡର୍ମିସ୍ ପାଖକୁ ଆସିଲା। ତାହେଲେ ଯଦି ଆମେ ଏଠି ଡ୍ର କରିବା ପିକ୍ଚରଟା, ତାହେଲେ ଏଇଟା ଯଦି ଆଉଟର କଭରିଂ ହେଲା, ତାହେଲେ ଏଇଠି ସବୁ କ'ଣ ପ୍ରେଜେଣ୍ଟ ଥାଏ? ଏଇଠି ସବୁ ଏପିଡର୍ମିସ୍ ଲେୟାର ସବୁ ପ୍ରେଜେଣ୍ଟ ଥାଏ। ତ ଏଇଟା ହେଇଗଲା epidermis layer. So these are the epidermis layer. ତାହେଲେ ଏପିଡର୍ମିସ୍ ଲେୟାର ଏଇଟା କେଉଁଟା ଆମେ ଡ୍ର କରୁଛୁ? ଏଇଟା ଡ୍ର କରୁଛୁ ମ୍ୟାଚୁରେସନ୍ ଜୋନ୍, ଯେଉଁଟାକି ଯେଉଁଥିରେ କ'ଣ ଥାଏ? ରୁଟ୍ ହେୟାର ସବୁ ପ୍ରେଜେଣ୍ଟ ଥାଏ। ତାହେଲେ ରୁଟ୍ ହେୟାର ପ୍ରେଜେଣ୍ଟ ଥାଏ ମାନେ କ'ଣ? ତାହେଲେ ଏପିଡର୍ମିସଟା ଏମିତି ଏଲଙ୍ଗେଟେଡ୍ ହେଇଥାଏ, ବାହାର ଆଡ଼କୁ ଏଲଙ୍ଗେଟେଡ୍ ହେଇଥାଏ, ଯାହାଫଳରେ କ'ଣ ହୁଏ? ୱାଟର ଗୁଡ଼ାକ ଏଣ୍ଟ୍ରି କରନ୍ତି, ୱାଟର ମଲିକୁଲ ଆଉ ମିନେରାଲ୍ସ ମାନେ ଏଣ୍ଟ୍ରି କରନ୍ତି ଏଇ ରୁଟ୍ ଥ୍ରୋରେ। ଏଇଠି ସବୁ କ'ଣ ଥିବେ? ସଏଲ୍ ପାର୍ଟିକଲ୍ ସବୁ ପ୍ରେଜେଣ୍ଟ ଥିବେ। ଆ ଭିତରେ କ'ଣ ଥିବ? ୱାଟର ଷ୍ଟୋର ହେଇକି ଥିବ, ୱାଟର ସହିତ ମିନେରାଲ ସବୁ ପ୍ରେଜେଣ୍ଟ ଥିବେ। ତ ୱାଟର ମିନେରାଲ୍ସ ପ୍ରେଜେଣ୍ଟ ଥିବେ। ତ ଏଇଠୁ ଏଣ୍ଟ୍ରି ଗଲା କେଉଁଠିକି? ଡିଫ୍ୟୁଜନ୍ ଅର୍ କାହା ଥ୍ରୋରେ? ବଲ୍କ ଫ୍ଲୋ ଅର୍ ମାସ୍ ଫ୍ଲୋ ଥ୍ରୋରେ କେଉଁଠିକି ଆସିଗଲା? ଏପିଡର୍ମିସ୍କୁ ଆସିଲା। ନେକ୍ସଟ, ଏପିଡର୍ମିସ୍କୁ ଏଣ୍ଟ୍ରି କଲା ପରେ କ'ଣ ହୁଏ? କେଉଁ ଲେୟରକୁ ଆସିବ? କର୍ଟେକ୍ସକୁ ଆସିବ। ତାହେଲେ ଏଇ ଯେଉଁ ମୁଭମେଣ୍ଟଟା ହୁଏ, ମୁଭମେଣ୍ଟଟା ମୋଷ୍ଟଲି ଦୁଇ ପ୍ରକାର ମୁଭମେଣ୍ଟ ହେଇଥାଏ। ତାହେଲେ ଏଣ୍ଟ୍ରିଟା ଟୁ ୱେରେ ହେଇଥାଏ। ତାହେଲେ ଯେଉଁ ଏଣ୍ଟ୍ରିଟା କ'ଣ ହେଇଥାଏ? ଭିତର ଦେଇକି ହେଇଥାଏ, ମାନେ ସେଲ୍ ଟୁ ସେଲ୍ କ୍ରସ୍ କରି କରିକା ଯାଇଥାଏ। ତ ସେଇଟା ଗୋଟେ ଟାଇପ୍ର କ'ଣ ହୁଏ? ମୁଭମେଣ୍ଟ ହୁଏ। ଆଉ ଏଇଟା ବି ଗୋଟେ ମୁଭମେଣ୍ଟ ଥାଏ, ଯେଉଁଟାକି ଇଣ୍ଟରସେଲୁଲାର ସ୍ପେସ୍ ଭିତରେ ଯାଏ। ଏଇଠି କ'ଣ ଆସିବ? ତାପରେ ଏଣ୍ଟ୍ରି କରିବ କ'ଣ? ଏପିଡର୍ମିସ୍ ପରେ ଆସିବ କର୍ଟେକ୍ସ। ତ ଏଇଟା ସବୁ କର୍ଟେକ୍ସ ଲେୟାର ଥାଏ। ଏଗୁଡ଼ା ସବୁ ହେଇଗଲା କ'ଣ? କର୍ଟେକ୍ସ ଲେୟାର। ଏଗୁଡ଼ା ସବୁ ଲୁଜଲି ଏମିତି ପ୍ୟାକ୍ ହେଇକି ଥାନ୍ତି। କର୍ଟେକ୍ସ ଲେୟାର ପରେ କୋଉ ଲେୟାର ଆସେ? ତାପରେ ଆସେ କ'ଣ? ଏଣ୍ଡୋଡର୍ମିସ୍ ଆସେ। ତାହେଲେ ଏଣ୍ଡୋଡର୍ମିସ୍ ଲେୟାରଟା ଏମିତି ଥାଏ। ଏଣ୍ଡୋଡର୍ମିସ୍ ଲେୟାର ହେଇଗଲା। ଏଣ୍ଡୋଡର୍ମିସ୍ ପରେ କ'ଣ ଆସିବ? ପେରିସାଇକଲ ଲେୟାର ଆସିବ। ପେରିସାଇକଲ ଲେୟାର ପରେ କ'ଣ ଆସିବ? ପେରିସାଇକଲ ଲେୟାର ପରେ ଆସିବ ଆମର ଷ୍ଟିଲ୍, ଯେଉଁଥିରେ କ'ଣ ପ୍ରେଜେଣ୍ଟ ଥାଏ? ଜାଇଲେମ୍ ଆଉ ଫ୍ଲୋଏମ୍ ଥାଏ। ତ ଜାଇଲେମ୍, ଫ୍ଲୋଏମ୍ ଏଥିରେ ପ୍ରେଜେଣ୍ଟ ଥାଏ। ତ ଆମେ ଏଇଠି ରିପ୍ରେଜେଣ୍ଟ କରିଦେବା କ'ଣ କ'ଣ। ତାହେଲେ ଏଇ ପାର୍ଟଟା ହେଇଗଲା ଏପିଡର୍ମିସ୍, ଏଇ ପାର୍ଟଟା ହେଇଗଲା କର୍ଟେକ୍ସ, ଏଇଟା ହେଇଗଲା ଏଣ୍ଡୋଡର୍ମିସ୍, ଏଇଟା ପେରିସାଇକଲ ଆଣ୍ଡ ଏଇଟା ଷ୍ଟିଲ୍ ଥାଏ। ସୋ ତାହେଲେ କ'ଣ ହୁଏ? ଫାଷ୍ଟ ଦୁଇ ପ୍ରକାର ମୁଭମେଣ୍ଟ ଆମେ ଦେଖିଲେ। ତ ଦୁଇ ପ୍ରକାର ମୁଭମେଣ୍ଟ ଭିତରୁ କେଉଁଟା କେଉଁ ମୁଭମେଣ୍ଟ ଆମେ ସେଇଟା ଜାଣିବା। ତାହେଲେ ଦୁଇ ପ୍ରକାର ମୁଭମେଣ୍ଟ କ'ଣ କ'ଣ ଆମେ ଜାଣିନୁ ଏଯାଏଁ, ତ ସେଇଟା ଆମେ ଫାଷ୍ଟ ଜାଣିବା। ଫାଷ୍ଟ ଦୁଇ ପ୍ରକାର ମୁଭମେଣ୍ଟ ଭିତରୁ ଗୋଟେ ମୁଭମେଣ୍ଟ ହେଉଛି କ'ଣ? ଗୋଟେ ମୁଭମେଣ୍ଟ ହେଉଛି ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟ, ଆଉ ଗୋଟେ ହେଉଛି ସିମ୍ପ୍ଲାଷ୍ଟିକ୍। ଗୋଟେ ହେଇଗଲା ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟ, ଆଉ ଗୋଟେ କ'ଣ ହେଇଗଲା? ସିମ୍ପ୍ଲାଷ୍ଟିକ୍ ମୁଭମେଣ୍ଟ। ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟର ଅର୍ଥ କ'ଣ? ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟର ଅର୍ଥ ହେଉଛି କି ଏଇ ଯେଉଁ ୱାଟର ମଲିକୁଲ ଗୁଡ଼ାକ ଏଣ୍ଟ୍ରି କଲେ ଏପିଡର୍ମିସ୍ ଭିତରକୁ କିମ୍ବା ଇଣ୍ଟରସେଲୁଲାର ସ୍ପେସ୍ ଭିତରକୁ, ତ ସେଇଟା ମୁଭ୍ ହେଇ ହେଇକା ଯିବ। କେଉଁ ୱେରେ ଯିବ? ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟ ମାନେ ଆମେ ଏଥିରେ ତାକୁ ରିପ୍ରେଜେଣ୍ଟ କରିବା ଗ୍ରୀନ୍ ସିମ୍ବଲରେ। ତାହେଲେ ଏଇଟା କ'ଣ ହେଉଛି? ଏଇ ଯେଉଁ ଇଣ୍ଟରସେଲୁଲାର ସ୍ପେସ୍ ଅଛି, ସେଲ୍ ୱାଲ୍, ସେଲ୍ର ସେଲ୍ ୱାଲ୍ ଆଉ କ'ଣ ସେଲ୍ ସେଲ୍ ଭିତରେ ଯେଉଁ ସ୍ପେସ୍ ଅଛି, ତା ଭିତରେ ଦେଇକି ଏଣ୍ଟ୍ରି କରିବ। ତାହେଲେ ଏଇଟା ଏଇ ଆଡ଼କୁ ବି ଆସିପାରେ, ଡାଇରେକ୍ଟଲି ଯାଇପାରେ। ତ ବିଭିନ୍ନ ୱେରେ ରୁଟ୍ଟା ଚେଞ୍ଜ କରି କରିକା ଯିବ। ତ ଏଇଟା ହେଇଗଲା କ'ଣ? ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟ। ତା ମାନେ କ'ଣ? ଇଣ୍ଟରସେଲୁଲାର ସ୍ପେସ୍ ଭିତରେ ଯାଇଥାଏ।
ତାପରେ ଆସିଲା କ'ଣ? ସିମ୍ପ୍ଲାଷ୍ଟିକ୍। ସିମ୍ପ୍ଲାଷ୍ଟିକ୍ ମୁଭମେଣ୍ଟ ମାନେ କ'ଣ? ଗୋଟେ କଣ୍ଟିନ୍ୟୁଅସ୍ ଫ୍ଲୋ ହୁଏ ସେଲ୍ର ପ୍ରୋଟୋପ୍ଲାଷ୍ଟ ଭିତରେ ଦେଇକି। କାହା ଥ୍ରୋରେ ଯିବ? ପ୍ଲାଜମୋଡେସ୍ମାଟା ଥ୍ରୋରେ। ତାହେଲେ ସେଲ୍ ଟୁ ସେଲ୍ ଟ୍ରାନ୍ସଫର ହୁଏ। ତାହେଲେ ୟାଙ୍କ ଭିତରେ କ'ଣ ପ୍ରେଜେଣ୍ଟ ଥାଏ? ୟାଙ୍କ ଭିତରେ ପ୍ରେଜେଣ୍ଟ ଥାଏ ଗୋଟେ ପ୍ଲାଜମୋଡେସ୍ମାଟା। ତାହେଲେ ଏଇଟା କ'ଣ ହେଇଗଲା? ପ୍ଲାଜମୋଡେସ୍ମାଟା। ଏଇଠୁ ପ୍ଲାଜମୋଡେସ୍ମାଟା, ସବୁ ଗୋଟେ କନେକ୍ସନ୍ ଥାଏ। ସେଲ୍ ଟୁ ସେଲ୍ ଭିତରେ କ'ଣ ଥାଏ? ପ୍ଲାଜମୋଡେସ୍ମାଟା ଥାଏ। ତାହେଲେ ଏଇଟା କ'ଣ ହୁଏ? ସେଲ୍ ଟୁ ସେଲ୍ ମୁଭମେଣ୍ଟ ହେଇଥାଏ। ତ ସେଲ୍ ଟୁ ସେଲ୍ ଯେତେବେଳେ ଭିତରୁ ଭିତରୁ ଦେଇଯିବ, ତାହେଲେ ସେଇଟା କ'ଣ ହେଇଯାଏ? ଗୋଟେ ରାଡ଼ିଆଲ ମୁଭମେଣ୍ଟ ହୁଏ, ତାପରେ ଉପରେ ଯାଇଥାଏ। ତ ସେଇଟାକୁ କ'ଣ କୁହାଯାଏ? ସିମ୍ପ୍ଲାଷ୍ଟିକ୍ ମୁଭମେଣ୍ଟ। ତାହେଲେ କ'ଣ ହେଇଗଲା? ଏଇଟା କାହା ଥ୍ରୋରେ ଯାଇଥାଏ? ପ୍ଲାଜମୋଡେସ୍ମାଟା ଥ୍ରୋରେ। ପ୍ଲାଜମୋଡେସ୍ମାଟା। ପ୍ଲାଜମୋଡେସ୍ମାଟା କ'ଣ? ପ୍ଲାଜମୋଡେସ୍ମାଟା ହେଉଛି ସେଲ୍ ଟୁ ସେଲ୍ ଭିତରେ ଗୋଟେ କନେକ୍ସନ୍। ତ ଏନି ସବଷ୍ଟାନ୍ସ ଟ୍ରାନ୍ସଫର ହେଇଥାଏ କାହା ଥ୍ରୋରେ? ପ୍ଲାଜମୋଡେସ୍ମାଟା ଥ୍ରୋରେ। ତ ଏଇଟା ଗୋଟେ ସେଲ୍ ଟୁ ସେଲ୍ ଗୋଟେ କନେକ୍ସନ୍ ହିସାବରେ ଗୋଟେ ଆକୁ ଧରାଯାଏ, କନେକ୍ସନ୍ ଏଇଟା ହେଇଥାଏ। ତାହେଲେ ଆମେ ଏଠୁ ଡିଫରେନ୍ସିଏଟ୍ କରିପାରୁଛୁ କି ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟ କ'ଣ ଆଉ ସିମ୍ପ୍ଲାଷ୍ଟିକ୍ ମୁଭମେଣ୍ଟ କ'ଣ। ତ ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟରେ କ'ଣ ହେଇଥାଏ ଆଉ ସିମ୍ପ୍ଲାଷ୍ଟିକ୍ ମୁଭମେଣ୍ଟ କେମିତି ହେଇଥାଏ, ତ ଏଇଟା ଗୋଟେ ଏଇ ଡାଇଗ୍ରାମରୁ ଆମେ ଜାଣିପାରୁଛୁ। କିନ୍ତୁ ଏମିତି ଗୋଟେ ପଏଣ୍ଟ ଆସେ, ତ ଗୋଟେ ପଏଣ୍ଟ ଆସେ ଯେଉଁଥିରେ କି ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟଟା ଆଉ କାମ କରେ ନାହିଁ। କାହିଁକି କାମ କରେ ନାହିଁ ଆଉ କ'ଣ ପାଇଁ କାମ କରେ ନାହିଁ, ସେଟା ଆମେ ଦେଖିବା। ଯେତେବେଳେ ଆମେ ଆସିବା ଏଇ ଏଣ୍ଡୋଡର୍ମିସ୍ ପାଖକୁ, ଏଣ୍ଡୋଡର୍ମିସ୍ ପାଖକୁ ଆସିବା, ତ କେଉଁଠୁ ଏତିକି ଆସିଗଲା? ଏଇଠି ବୋଥ୍ ମୁଭମେଣ୍ଟ ହେଇକି ଆସିବ। ତ ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟ ହେବ ଆଉ ସିମ୍ପ୍ଲାଷ୍ଟିକ୍ ମୁଭମେଣ୍ଟ ହେବ। କିନ୍ତୁ ଯେତେବେଳେ ଆମେ ଏଣ୍ଡୋଡର୍ମିସ୍ ପାଖକୁ ଆସିବା, ସେଇଠି ୱାଟରଟା କେଉଁ ମୁଭମେଣ୍ଟ କରେ? ୱାଟରଟା ଆସେ କେଉଁ ମୁଭମେଣ୍ଟରେ? ସିମ୍ପ୍ଲାଷ୍ଟିକ୍ ମୁଭମେଣ୍ଟକୁ ପଳେଇ ଆସେ। ସିମ୍ପ୍ଲାଷ୍ଟିକ୍ ମୁଭମେଣ୍ଟ ମାନେ କ'ଣ? ପ୍ଲାଜମୋଡେସ୍ମାଟା ଥ୍ରୋରେ ଆସେ। ତାହେଲେ ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟ ସେଠି କାମ କରେ ନାହିଁ। ତ ସେଇଟା ହେଉଛି ତାର ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। କାହାର? ସିମ୍ପ୍ଲାଷ୍ଟ ଆଉ ଆପୋପ୍ଲାଷ୍ଟ ଭିତରେ ଡିଫରେନ୍ସ ଅଛି। କାହିଁକି କରେ ନାହିଁ, ସେଇଟା ଆମେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଆମେ ଡିସ୍କସନ୍ କରିବା କି ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟ ଅଧିକ ୟୁଜ୍ କରାଯାଏ କି ସିମ୍ପ୍ଲାଷ୍ଟିକ୍ ମୁଭମେଣ୍ଟ ଅଧିକ ୟୁଜ୍ ହୁଏ। ତାହେଲେ ଆପୋପ୍ଲାଷ୍ଟିକ୍ ପାଥୱେଟା ସବୁଠୁ ଗୋଟେ ମେଜର ପାଥୱେ। ତାହେଲେ ଏଇଟା ଆପୋପ୍ଲାଷ୍ଟିକ୍ ପାଥୱେଟା ସବୁଠୁ କ'ଣ? Major pathway. ଯେତେ ସବୁ ପ୍ଲାଣ୍ଟ ଟ୍ରାନ୍ସଫର ହୋଇଥାଏ, କାହା ଥ୍ରୋରେ ହେଇଥାଏ? କେଉଁଠୁ କେଉଁଠୁ ହେଇଥାଏ? ରୁଟ୍ରୁ, ରୁଟ୍ ସର୍ଫେସ୍ରୁ ଟ୍ରାକିଆରୀ ଏଲିମେଣ୍ଟକୁ। ଯେତେ ସବୁ ୱାଟର ମଲିକୁଲ ଅଧିକ ଆସେ, ଏଣ୍ଟ୍ରି କରେ, ତ କାହା ଥ୍ରୋରେ ହୁଏ? ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟ ଥ୍ରୋରେ ହେଇଥାଏ। ତାହେଲେ ଷ୍ଟିଲ୍ ଅଣ୍ଡରରେ କ'ଣ କ'ଣ ଆସୁଛି? ଜାଇଲେମ୍, ଫ୍ଲୋଏମ୍। ତ ଆମେ ଏଠି କ'ଣ ଡିସ୍କସନ୍ କରୁଛୁ? ଜାଇଲେମ୍ ବିଷୟରେ ଡିସ୍କସନ୍ କରୁଛୁ। କାହିଁକି ନା ୱାଟରଟା ଯେଉଁ ଟ୍ରାନ୍ସଫର ହେଇଥାଏ ରୁଟ୍ ଟୁ ଏରିଆଲ ପାର୍ଟକୁ, ସେଟା କାହା ଥ୍ରୋରେ ହେଇଥାଏ? ଜାଇଲେମ୍ ଥ୍ରୋରେ। ତାହେଲେ ଟ୍ରାକିଆରୀ ଏଲିମେଣ୍ଟ କ'ଣ? ଟ୍ରାକିଆରୀ ଏଲିମେଣ୍ଟ କାହାକୁ କାହାକୁ ନେଇ ଗଠିତ? ଟ୍ରାକିଆରୀ ଏଲିମେଣ୍ଟ ଟ୍ରାକିଡ୍ ଆଉ ଭେସେଲକୁ ନେଇକି ଗଠିତ। ଟ୍ରାକିଆରୀ ଏଲିମେଣ୍ଟ ଏଇ ଜାଇଲେମ୍ର ଦୁଇଟି ପାର୍ଟ। ତାହେଲେ ଆମେ ଏବେ ଜୁମ୍ ଆଉଟ୍ କରିବା। ଜୁମ୍ କରିକି କ'ଣ ଦେଖିବା କି ଏଇ ଏଣ୍ଡୋଡର୍ମିସ୍ ପାର୍ଟଟାକୁ ଆମେ କଭର କରିବା। ତ ଏଣ୍ଡୋଡର୍ମିସ୍ରେ କାହିଁକି ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟ ନ ହୋଇକି ସିମ୍ପ୍ଲାଷ୍ଟିକ୍ ମୁଭମେଣ୍ଟ ହେଇଥାଏ?
ତାହେଲେ ଏଇ ପାର୍ଟଟା କ'ଣ ହେଇଗଲା? ଏଇ ପାର୍ଟଟା ହେଇଗଲା ଆମର ଏପିଡର୍ମିସ୍, ଏଇଟା ହେଇଗଲା ଆମର କର୍ଟେକ୍ସ, ଏଇଟା ହେଇଗଲା କ'ଣ? ଏଇଟା ହେଇଗଲା ଏଣ୍ଡୋଡର୍ମିସ୍। ଏଠି ମୁଭମେଣ୍ଟ ହେଉଥିଲା କ'ଣ? ସିମ୍ପ୍ଲାଷ୍ଟିକ୍ ମୁଭମେଣ୍ଟ ହେଉଥିଲା, ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟ ହେଉଥିଲା। ତ ଏଇ ମୁଭମେଣ୍ଟକୁ କ'ଣ କୁହାଗଲା? ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟ। ଆଉ ଏଇ ଯେଉଁ ରେଡ଼୍ରେ ଯେଉଁଟା ମୁଁ ଦେଉଛି, ସେଟା ହେଉଛି କ'ଣ? ସିମ୍ପ୍ଲାଷ୍ଟିକ୍ ମୁଭମେଣ୍ଟ। ତ ଏଟା ହେଉଥିଲା ରାଡ଼ିଆଲ ମୁଭମେଣ୍ଟ ହେଇକା ଯାଉଥିଲା। କିନ୍ତୁ ଯେତେବେଳେ ଆମେ କ'ଣ ଆସିବା, ସିମ୍ପ୍ଲାଷ୍ଟିକ୍ ମୁଭମେଣ୍ଟ ଆସିବା, ସିମ୍ପ୍ଲାଷ୍ଟିକ୍ ମୁଭମେଣ୍ଟରେ ସବୁବେଳେ ଏମିତି କ'ଣ ହେଉଥିଲା? ଇଣ୍ଟରସେଲୁଲାର ସ୍ପେସ୍ ଦେଇକି ଆସୁଥିଲା। କିନ୍ତୁ ଯେତେବେଳେ ଏଠି ଏଣ୍ଡୋଡର୍ମିସ୍ ପାଖକୁ ଆସିଲା ସେ ମୁଭମେଣ୍ଟଟା, ତାହେଲେ ସେଇଟା କ'ଣ ହେଇଗଲା? ଏଣ୍ଟ୍ରି କଲା। କାହା କେଉଁ ୱେରେ ଏଣ୍ଟ୍ରି କଲା? ସିମ୍ପ୍ଲାଷ୍ଟିକ୍ ମୁଭମେଣ୍ଟରେ ଏଣ୍ଟ୍ରି କଲା। ତାହେଲେ ଏଇଟା କ'ଣ ହେଇଗଲା? ସିମ୍ପ୍ଲାଷ୍ଟିକ୍ ମୁଭମେଣ୍ଟ ହେଲା ଏଥିରେ। ତାହେଲେ ଏଠି କ'ଣ ହେଉଛି କି ଏଣ୍ଡୋଡର୍ମିସ୍ରେ କ'ଣ ଥାଏ? ଏଣ୍ଡୋଡର୍ମିସ୍ରେ ଏଠି ଗୋଟେ ବ୍ୟାରିୟର ଅଛି, ତ ବ୍ୟାରିୟର ଟାଇପ୍ର ସୋ ଅଛି। ତ ଏଇ ବ୍ୟାରିୟର ପାଇଁ କ'ଣ ହୁଏ? ଏଠି ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟଟା ହେଇପାରେ ନାହିଁ, ଯାହାଫଳରେ ସେ କାହାକୁ ଚୁଜ୍ କରେ? ସିମ୍ପ୍ଲାଷ୍ଟିକ୍ ମୁଭମେଣ୍ଟକୁ ଚୁଜ୍ କରିଥାଏ। ସୋ ଏ ବ୍ୟାରିୟରଟା କ'ଣ? ଏ ବ୍ୟାରିୟରଟା ହେଉଛି କ'ଣ? ଏଇଟା ଗୋଟେ ଏଣ୍ଡୋଡର୍ମାଲର ବ୍ୟାରିୟର, ଯେଉଁଟାକି ୱାଟର ପ୍ରୁଫ୍। ତ ସେଇଟା କ'ଣ ହେଇଥାଏ? ୱାଟର ପାଇଁ ରେଜିଷ୍ଟାନ୍ସ। ତାହେଲେ water proof barrier, proof barrier. ତାହେଲେ ଏ ବ୍ୟାରିୟରକୁ କ'ଣ କୁହାଯାଏ? ଏ ବ୍ୟାରିୟର, ଏ ନାଁଟା କ'ଣ? ଆକୁ କୁହାଯାଏ କାସ୍ପାରିଆନ୍ ଷ୍ଟ୍ରିପ୍ ବୋଲି କୁହାଯାଏ। କ'ଣ କୁହାଯାଏ? କାସ୍ପାରିଆନ୍ ଷ୍ଟ୍ରିପ୍ ବୋଲି କୁହାଯାଏ। କାସ୍ପାରିଆନ୍ ଷ୍ଟ୍ରିପ୍ କେଉଁଥିରେ ତିଆରି ହେଇଥାଏ? ତ ଏଇଟା ଗୋଟେ ୱାଲ୍ ହିସାବରେ ତିଆରି ହେଇଥାଏ, ୱାଲ୍ ହିସାବରେ କାମ କରିଥାଏ। ତାହେଲେ ଏଇଟା ତିଆରି ହେଇଥାଏ କେଉଁଥିରେ? ସୁବେରିନ୍ରେ। ସୁବେରିନ୍ଟା କ'ଣ ହେଇଥାଏ? ୱାଟରକୁ ରେଜିଷ୍ଟ କରିଥାଏ, ୱାଟର ରେଜିଷ୍ଟାନ୍ସ ହେଇଥାଏ, ଯାହାଫଳରେ ୱାଟରଟା ଏଣ୍ଟ୍ରି କରିପାରେ ନାହିଁ ଅର୍ ସଲ୍ୟୁଟ୍ ମଲିକୁଲ ଏଣ୍ଟ୍ରି କରିପାରନ୍ତି ନାହିଁ। କାହା ଥ୍ରୋରେ? ଏଇ କାସ୍ପାରିଆନ୍ ଷ୍ଟ୍ରିପ୍ ଥ୍ରୋ ଦେଇକି ଏଣ୍ଟ୍ରି ଥ୍ରୋରେ ଏଣ୍ଟ୍ରି କରିପାରନ୍ତି ନାହିଁ। ତାହେଲେ ଏଠି କ'ଣ ହୁଏ? ସିମ୍ପ୍ଲାଷ୍ଟିକ୍ ମୁଭମେଣ୍ଟଟା ହେଇଥାଏ। ତାହେଲେ ଏଇଟା ବୁଝା ପଡ଼ିଲା କି କ'ଣ ଏଣ୍ଡୋଡର୍ମିସ୍ର କାମ କ'ଣ, ଏଣ୍ଡୋଡର୍ମିସ୍ରେ କ'ଣ ହେଉଛି, କେଉଁ ପ୍ରକାର ମୁଭମେଣ୍ଟ ହେଉଛି। ତ ଏଣ୍ଡୋଡର୍ମିସ୍ରୁ କେଉଁଠିକି ଆସିବ? ତାପରେ ପେରିସାଇକେଲ ଯଦି ପ୍ରେଜେଣ୍ଟ ଥିବ, ପେରିସାଇକେଲ ଥ୍ରୋରେ ଆସିବ, କିମ୍ବା ତାପରେ କେଉଁଠିକି ଆସିବ? ଜାଇଲେମ୍କୁ ଆସିବ, ଯେଉଁଟାକି ଟ୍ରାକିଆରୀ ଏଲିମେଣ୍ଟକୁ ଆସିବ। ତାହେଲେ ଜାଇଲେମ୍ ଭିତରକୁ ଯେତେବେଳେ ଏଣ୍ଟ୍ରି କଲା, କେଉଁଥିରେ ଏଣ୍ଟ୍ରି କଲା? ସିମ୍ପ୍ଲାଷ୍ଟିକ୍ରେ ଏଣ୍ଟ୍ରି କରିଥିବ। ତ ସିମ୍ପ୍ଲାଷ୍ଟିକ୍ରେ ଏଣ୍ଟ୍ରି କରିସାରିଲା ପରେ ତାପରେ କ'ଣ ହୁଏ? ବୋଥ୍ ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟ ହୋଇଥାଏ ଆଉ କ'ଣ ସିମ୍ପ୍ଲାଷ୍ଟିକ୍ ମୁଭମେଣ୍ଟ ହେଇଥାଏ। ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟ ହେଇଥାଏ, ତାପରେ ସିମ୍ପ୍ଲାଷ୍ଟିକ୍ ମୁଭମେଣ୍ଟ ହେଇଥାଏ। ତାହେଲେ ରାଡ଼ିଆଲ ମୁଭମେଣ୍ଟଟା କେଉଁଠୁ କେଉଁଠୁ ହୋଇଥାଏ? ଏପିଡର୍ମିସ୍ ଠାରୁ କେଉଁଠିକି ଆସିଥାଏ? ଜାଇଲେମ୍ ପାଖକୁ ଆସିଥାଏ, ଯେଉଁଟା ଟ୍ରାକିଆରୀ ଏଲିମେଣ୍ଟ। ସୋ ଏଇଟା ଥିଲା ଗୋଟେ ଟପିକ୍ କାହାର। ଆଉ ଗୋଟେ ଟପିକ୍, ସେଟା ଆକୁ ବି କୁହାଯାଏ କ'ଣ? Absorption of water. ତ ଏଇଟା ବି ଆବଜର୍ପସନ୍ ୱାଟରର ଗୋଟେ ପାର୍ଟ ଥିଲା। ତାହେଲେ ରାଡ଼ିଆଲ ମୁଭମେଣ୍ଟ କେଉଁଠୁ କେଉଁଠୁ ହେଇଥାଏ? ରୁଟ୍ ସର୍ଫେସ୍ରୁ କେଉଁଠିକି ହେଇଥାଏ? ଷ୍ଟିଲ୍ ପାଖକୁ ହେଇଥାଏ ଅର୍ ଟ୍ରାକିଆରୀ ଏଲିମେଣ୍ଟ ପାଖକୁ ହେଇଥାଏ। ତାପରେ ଆମେ ଡିସ୍କସନ୍ ଏବେ କରିବା ରୁଟ୍ ପ୍ରେସର କ'ଣ। ସୋ ଦେଖିବା ରୁଟ୍ ପ୍ରେସର। ତାହେଲେ ରୁଟ୍ ପ୍ରେସର କ'ଣ ଆମେ ଜାଣିବା। ଆମେ ଏବେ ଇମାଜିନ୍ କରିବା ଗୋଟେ କ'ଣ, ଗୋଟେ ହର୍ବାସିୟସ୍ ପ୍ଲାଣ୍ଟ ନେବା। ହର୍ବାସିୟସ୍ ପ୍ଲାଣ୍ଟ ନେବା। ସେଇ ହର୍ବାସିୟସ୍ ପ୍ଲାଣ୍ଟକୁ ଆମେ ୱେଲ୍ ୱାଟର୍ଡ ପ୍ରୋଭାଇଡ଼ କରିବା। ତାହେଲେ ଠିକ୍ ପରିମାଣରେ ତାକୁ ୱାଟର ଦିଆଯାଉଛି ଆଉ ସେ ୱାଟର ପାଉଛି, ଠିକ୍ ପରିମାଣରେ ୱାଟର ସେ ଆବଜର୍ଭ କରୁଛି ଅଛି। ତାହେଲେ କ'ଣ ହେବ ସେଥିରେ? ସେଇ ହର୍ବାସିୟସ୍ ପ୍ଲାଣ୍ଟକୁ ଯଦି ଆମେ ଏଠୁ କ'ଣ କରିବା, ଏ ହର୍ବାସିୟସ୍ ପ୍ଲାଣ୍ଟକୁ ଆମେ କିଛି ପରିମାଣରେ ଏଠି କ'ଣ କରିବା, ଏଠୁ କଟ୍ କରିଦେବା। ତାହେଲେ ଏଇଠି ବି ବ୍ରାଞ୍ଚେସ୍ ଥିଲା, ତ ଆମେ ଏଠି କ'ଣ କଲୁ? ଏଠି ତାକୁ କଟ୍ କରିଦେଲୁ। କଟ୍ କରିଦେବା ପରେ ଆମେ ଦେଖିବାକୁ ପାଇଲୁ କି ଏଠି ବହୁତ ସାରା ଜାଇଲେମ୍ ସ୍ୟାପ୍, ତ ଆ ଭିତରେ ସେଲ୍ ଥିବ, ଏପିଡର୍ମିସ୍ ଥିବ, ଏଣ୍ଡୋଡର୍ମିସ୍ ଥିବ, କର୍ଟେକ୍ସ ଥିବ, ଜାଇଲେମ୍ ଥିବ। ତ ଜାଇଲେମ୍ ସ୍ୟାପ୍ରୁ କ'ଣ ହେଉଛି? ସେଠୁ ୱାଟର ଗୁଡ଼ାକ କ'ଣ ହେଉଛି? ବାହାରି ଆସୁଛି। ୱାଟର ଗୁଡ଼ାକ ରିଲିଜ୍ ହେଉଛି, ବାହାରି ଆସୁଛି। ତାହେଲେ ଏଇଟା କାହା ପାଇଁ ହେଉଛି? ରୁଟ୍ ପ୍ରେସର ପାଇଁ ହେଉଛି। ତାହେଲେ ରୁଟ୍ ପ୍ରେସର କ'ଣ ଜଣାପଡ଼ିଗଲା କି ଯଦି ଗୋଟେ, ତାହେଲେ କ'ଣ ହେଉଛି? ଗୋଟେ ପ୍ରେସର ଏକ୍ସର୍ଟ ହେଉଛି, ଯେଉଁ ପ୍ରେସର ପାଇଁ କ'ଣ ହେଉଛି, ଆମେ ଦେଖିପାରୁଛୁ ୱାଟରଟା କେମିତି ମୁଭ୍ କରୁଛି। ୱାଟରର ଯେଉଁ ପ୍ରେସରଟା ଶୋ ହେଉଛି, ତ ସେଇଟା ଏଇ ରୁଟ୍ ପ୍ରେସର ଥ୍ରୋରେ ହେଉଛି। ତାହେଲେ ଯେଉଁ ପ୍ରେସରଟା ଏକ୍ସର୍ଟ ହେଉଛି, ତ ପ୍ରେସରଟା ଯେଉଁ ଏକ୍ସର୍ଟ ହେଉଛି, ତାହେଲେ ଏଇଟା କେଉଁ ପ୍ରକାର pressure? Positive pressure. Positive pressure. Positive pressure ପାଇଁ ଏଇଟା ହେଉଛି। ତାହେଲେ ଏଇ ଯେଉଁ ମ୍ୟାଗ୍ନିଟ୍ୟୁଡ଼ କାହାର, ପ୍ରେସର ମ୍ୟାଗ୍ନିଟ୍ୟୁଡ଼କୁ ଆମେ କେମିତି ମାପିବା, କେତେ ପରିମାଣର ପ୍ରେସର ସେଠି କ୍ରିଏଟ୍ ହେଉଛି? ଯଦି ଆମେ ଏଇ କଟିଂ ପୋର୍ସନରେ କ'ଣ ଯଦି ଲଗେଇଦେବା, କ'ଣ ମାନୋମିଟର ଯଦି ଆମେ ସେଟଅପ୍ କରିଦେବା, ତାହେଲେ ଏଠୁ ଆମେ ଜାଣିପାରିବା କେତେ ପରିମାଣର ପ୍ରେସର ସେଠି ଏକ୍ସର୍ଟ ହେଉଛି ଅର୍ କ୍ରିଏଟ୍ ହେଉଛି। ତାହେଲେ ଏଇଟା ହେଉଛି ତାର କ'ଣ ମେଜରମେଣ୍ଟ, କାହାର ପ୍ରେସର ମ୍ୟାଗ୍ନିଟ୍ୟୁଡ଼କୁ ମେଜର କରିବା ପାଇଁ ମାନୋମିଟର ୟୁଜ୍ କରାଯାଏ। ତାହେଲେ ଏଇ ଯେଉଁ ପ୍ରେସରଟା ଏକ୍ସର୍ଟ ହେଉଛି, ଏଇ ପ୍ରେସରକୁ କ'ଣ କୁହାଯାଏ? ଏଇ ପ୍ରେସରକୁ କୁହାଯାଏ ରୁଟ୍ ପ୍ରେସର। ତାହେଲେ ଆର ଅରିଜିନ୍ କେଉଁଠୁ ହେଇଥିବ? ରୁଟ୍ରୁ ହେଇଥିବ ବୋଲି ସେଠୁ କ'ଣ ହେଉଛି? ରୁଟ୍ ପ୍ରେସର ହେଉଛି। ତାହେଲେ ଏଇ ଯେଉଁ ରୁଟ୍ ପ୍ରେସରଟାକୁ ଦେଇଥିଲେ କିଏ? ଆକୁ ଏଇ ଯେଉଁ ଏକ୍ଜାମ୍ପଲ୍କୁ, ଏଇ ଯେଉଁ ଆମେ ଏକ୍ଜାମ୍ପଲ୍ ଆମେ ଡିସ୍କସନ୍ କଲେ କି କଟିଂ ହେଉଛି, ଆମେ ମାନୋମିଟର ୟୁଜ୍ କରୁଛୁ, ଆମେ ଜାଣିପାରୁଛୁ କି ଗୋଟେ ପଜିଟିଭ୍ ପ୍ରେସର କ୍ରିଏଟ୍ ହେଉଛି। ତାହେଲେ ଏଇ ରୁଟ୍ ପ୍ରେସରକୁ ଫାଷ୍ଟ ଆଇଡେଣ୍ଟିଫାଏ କରିଥିଲେ, କଏନ୍ କରିଥିଲେ କିଏ? Stephen Hales. କିଏ? ଷ୍ଟିଫେନ୍ ହେଲ୍ସ କଏନ୍ କରିଥିଲେ। ତାହେଲେ ଏଇ ଯେଉଁ ଷ୍ଟିଫେନ୍ ହେଲ୍ସ ଯେଉଁ କଏନ୍ କରିଥିଲେ, ଏଇଟା ଗୋଟେ ଫୋର୍ସ, ଯେଉଁଟାକି କ'ଣ ହେଉଛି, ରୁଟ୍ ଗୋଟେ ଫୋର୍ସ ପ୍ରୋଭାଇଡ଼ କରୁଛି, ଯାହାଫଳରେ କ'ଣ ହେଉଛି, ଏଇ ୱାଟରଟା କ'ଣ ହେଉଛି, ମୁଭ୍ ହେଉଛି ଅର୍ ପ୍ରେସର ଫର୍ମେସନ୍ ହେଉଛି ସେଠି। ତାହେଲେ ଏଇ ଯେଉଁ ରୁଟ୍ ପ୍ରେସରଟା କେତେ ହେଇପାରିବ? ତ ଯେତେବେଳେ ଆମେ ପ୍ରେସର ଆମେ ମେଜର କରିପାରିବା, ତାହେଲେ ପ୍ରେସରଟା ସବୁବେଳେ ପଜିଟିଭ୍ ଥାଏ, ପଜିଟିଭ୍ ହାଇଡ୍ରୋଷ୍ଟାଟିକ୍ ହେଇଥାଏ। ତାହେଲେ ପଜିଟିଭ୍ ମାନେ ଆମେ କେତେ ଆପ୍ରୋକ୍ସିମେଟଲି କାଲକୁଲେଟ୍ କରିବା? 0.5 mega pascal. Show ଏଇ ଯେଉଁ ରୁଟ୍ଟା ତାହେଲେ କ'ଣ ଜାଣିଲୁ? ଯେତେବେଳେ ପଜିଟିଭ୍ ହେଉଛି, ତାହେଲେ ଆକୁ କ'ଣ କୁହାଯିବ? Positive pressure or positive hydrostatic pressure ବୋଲି କୁହାଯିବ। କ'ଣ କୁହାଯିବ? ପଜିଟିଭ୍ ହାଇଡ୍ରୋଷ୍ଟାଟିକ୍ ପ୍ରେସର କୁହାଯିବ। ତାହେଲେ କେମିତି ଏଇଟା କ୍ରିଏଟ୍ ହେଉଛି? ପଜିଟିଭ୍ ହାଇଡ୍ରୋଷ୍ଟାଟିକ୍ ପ୍ରେସରର ଇନିସିଏସନ୍ ତ ହେଉଛି ରୁଟ୍ରୁ, ତାକୁ ଏଇଟା ଇନିସିଏଟ୍ ହେଉଛି ରୁଟ୍ରୁ। ତ ଏଇଟା କାହିଁକି ପ୍ରେସରଟା କ୍ରିଏଟ୍ ହେଉଛି, ତାର କଜ୍ କ'ଣ? ତାହେଲେ ଫାଷ୍ଟ କଥା, ରୁଟ୍ ଯେତେବେଳେ ଆବଜର୍ଭ କରୁଛି ୱାଟର, କେବଳ ଇଏ ୱାଟରକୁ ଆବଜର୍ଭ କରୁନି, ତା ସହିତ କ'ଣ ଆବଜର୍ଭ କରୁଛି? ତା ସହିତ କିଛି ସଲ୍ୟୁଟ୍ ପାର୍ଟିକଲକୁ ଆବଜର୍ଭ କରୁଛି, ଯେଉଁଟା ମିନେରାଲ୍ସକୁ ଆବଜର୍ଭ କରୁଛି। ତାହେଲେ ରୁଟ୍ ଯେତେବେଳେ ଆବଜର୍ଭ କରୁଛି, ୱାଟର କେବଳ ଆବଜର୍ଭ କରୁନି, ତାହେଲେ କ'ଣ କରୁଛି?
ଆୟନ୍ସକୁ, ଯେଉଁଟା ମିନେରାଲ୍ସର ଆୟନ୍ସକୁ ଆବଜର୍ଭ କରୁଛି। ତାହେଲେ ଆୟନ୍ସ ଗୁଡ଼ାକ ୱାଟର ମଲିକୁଲରେ କ'ଣ କଲେ? ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ମାନେ କ'ଣ ହେଉଛି? ତାର କନସେନ୍ଟ୍ରେସନଟା, ଖାଲି ୱାଟର ଥିଲା ମାନେ କ'ଣ, ୱାଟର ପୋଟେନ୍ସିଆଲଟା କ'ଣ ହେଉଥିଲା? ୱାଟର ପୋଟେନ୍ସିଆଲ କ'ଣ ହେଉଥିଲା? ହାଇ ହେଉଥିଲା। କିନ୍ତୁ ଯେତେବେଳେ ଆୟନ୍ ଆଡ଼୍ ହେଇଗଲା, ଆୟନ୍ ଯେତେବେଳେ ରୁଟ୍ଟାକୁ ରୁଟ୍ କ୍ୟାପଚର୍ କଲା ସଏଲ୍ରୁ, ୱାଟରରେ କ'ଣ ମିଶିଗଲା ଆସିକି? ଆୟନ୍ ମିଶିଗଲା। ତାହେଲେ ତା ୱାଟର ପୋଟେନ୍ସିଆଲ କ'ଣ ହେଲା? ଯେତେବେଳେ ଆୟନ୍ ଆଡ଼୍ ହେଲା, ତାହେଲେ ୱାଟର ପୋଟେନ୍ସିଆଲ ରିଡ୍ୟୁସ୍ କଲା, ରିଡ୍ୟୁସ୍ କରିବ ୱାଟର ପୋଟେନ୍ସିଆଲ। ୱାଟର ପୋଟେନ୍ସିଆଲ reduce କରିବ ମାନେ କ'ଣ? ୱାଟର ପୋଟେନ୍ସିଆଲ ଯେତେବେଳେ ରିଡ୍ୟୁସ୍ ହୁଏ, ସେତେବେଳେ କ'ଣ ହୁଏ? ଗୋଟେ ପଜିଟିଭ୍ ହାଇଡ୍ରୋଷ୍ଟାଟିକ୍ ପ୍ରେସର କ୍ରିଏଟ୍ ହେଇଥାଏ। ସୋ ଯେତେବେଳେ କ'ଣ ହୁଏ, ୱାଟର ପୋଟେନ୍ସିଆଲଟା କମିଯାଏ। କେଉଁଠି କମିଯାଏ? ଜାଇଲେମ୍ରେ ୱାଟର ପୋଟେନ୍ସିଆଲଟା ଧୀରେ ଧୀରେ କ'ଣ ହୁଏ? କମିଯାଏ। ତାହେଲେ ଗୋଟେ ଡ୍ରାଇଭିଂ ଫୋର୍ସ କ୍ରିଏଟ୍ ହୁଏ। ତ ୱାଟର ପୋଟେନ୍ସିଆଲ କମିବ ମାନେ କ'ଣ ହେବ? ଗୋଟେ ଫୋର୍ସ କ୍ରିଏଟ୍ ହେବ, ଡ୍ରାଇଭିଂ ଫୋର୍ସ କ୍ରିଏଟ୍ ହେବ, ଯେଉଁଟା କ'ଣ କରିବ? ଲିଡ୍ କରିବ, ପଜିଟିଭ୍ ହାଇଡ୍ରୋଷ୍ଟାଟିକ୍ ପ୍ରେସରକୁ ଲିଡ୍ କରିବ। ତାହେଲେ କ'ଣ ହେଉଛି ଆମକୁ ଜଣାପଡ଼ିଲା। ତାହେଲେ କ'ଣ ହେଉଛି? ଯେତେବେଳେ ସେଲ୍କୁ ସେଲ୍, ଜାଇଲେମ୍କୁ ଜାଇଲେମ୍ ମୁଭ୍ କରି କରିକା ଯାଉଛି, ଜାଇଲେମ୍ରୁ ଜାଇଲେମ୍ କ'ଣ ହେଉଛି? ୱାଟର ଯାଉଛି, ତା ସହିତ କ'ଣ ହେଉଛି? ଆୟନ୍ସ ଯାଇ, ଆୟନ୍ କ'ଣ ହେଉଛି? ମୁଭ୍ କରି କରିକା ଯାଉଛି। ତାହେଲେ ଆୟନ୍ ଆଡ଼୍ ହେଇଛି ମାନେ ୱାଟର ପୋଟେନ୍ସିଆଲ କମିଲା। ୱାଟର ପୋଟେନ୍ସିଆଲ କମିବ ମାନେ ଡ୍ରାଇଭିଂ ଫୋର୍ସ ବଢ଼ିବ। ଡ୍ରାଇଭିଂ ଫୋର୍ସ ବଢ଼ିବ ମାନେ କ'ଣ ହେବ? ରୁଟ୍ରୁ ପ୍ରେସର ଅଧିକ ହେବ। ଅଧିକ ହେବ ମାନେ କ'ଣ? ତାହେଲେ କ'ଣ କହୁଛି ସେଟାକୁ? ତାକୁ କୁହାଗଲା ରୁଟ୍ ପ୍ରେସର। ତାହେଲେ ୱାଟର ପୋଟେନ୍ସିଆଲ ତ ଅଧିକ ହେଲା, ତାହେଲେ କାହାର ୱାଟର ପୋଟେନ୍ସିଆଲ କମିବ ଆଉ କାହାର ୱାଟର ପୋଟେନ୍ସିଆଲ ଅଧିକ ହେଲେ ହେବ? ସୋ କ'ଣ ହେଉଛି? ଜାଇଲେମ୍ରେ କ'ଣ ହେଉଛି? ସେଲ୍ ଭିତରେ ୱାଟର ପୋଟେନ୍ସିଆଲଟା ରିଡ୍ୟୁସ୍ କରୁଛି, କିନ୍ତୁ ସଏଲ୍ରେ କ'ଣ ହେଉଛି? ୱାଟର ପୋଟେନ୍ସିଆଲଟା ବଢ଼ୁଛି। ଯେତେବେଳେ ସଏଲ୍ରେ ୱାଟର ପୋଟେନ୍ସିଆଲ ବଢ଼ିବ ଆଉ ସେଲ୍ ଭିତରେ କ'ଣ ହେବ? ୱାଟର ପୋଟେନ୍ସିଆଲଟା କମିବ, ସେତେବେଳେ କ'ଣ କ୍ରିଏଟ୍ ହେବ? କ୍ରିଏଟ୍ ହେବ root pressure. Root pressure create ହେବ। ଆଉ କେତେବେଳେ ହେବ? ଆଉ କେତେବେଳେ ହେବ? ଯେତେବେଳେ ଆମର ଟ୍ରାନ୍ସପିରେସନ୍ ରେଟ୍ଟା କମ୍ ଥିବ। କ'ଣ ଥିବ? ଟ୍ରାନ୍ସପିରେସନ୍ ରେଟ୍ଟା କ'ଣ ଥିବ? କମ୍ ଥିବ। ତାହେଲେ କ'ଣ କହୁଛି ସେ? ଟ୍ରାନ୍ସପିରେସନ୍ ରେଟ୍ କମ୍ ଥିବ ମାନେ କ'ଣ? ୱାଟର ଭେପରଟା କମ୍ ହେଉଥିବ। ୱାଟର ଭେପର, ୱାଟରଟା ଭେପର ଏତେ ପରିମାଣର ହେଉନଥିବ, ତାହେଲେ ଟ୍ରାନ୍ସପିରେସନ୍ କମ୍ ଥିବ। ସେତେବେଳେ କ'ଣ ହେବ? ରୁଟ୍ ପ୍ରେସରଟା ଅଧିକ ହେବ। କାହିଁକି ନା ଟ୍ରାନ୍ସପିରେସନ୍ ରେଟ୍ ଯେତେବେଳେ ଅଧିକ ହେବ, ସେତେବେଳେ କ'ଣ ହେବ? ସେତେବେଳେ ଲିଭ୍ସଟା କ'ଣ କରିବ? ଅଧିକ ପରିମାଣର ୱାଟର ରିଲିଜ୍ କରିବ ୱାଟର ଭେପର ଥ୍ରୋରେ। ତାହେଲେ ଟ୍ରାନ୍ସପିରେସନ୍ ରେଟ୍ ଯେତେବେଳେ ଅଧିକ ହେଇଯିବ, ୱାଟର ଭେପର କ'ଣ ହେବ? ଅଧିକ ପରିମାଣର ରିଲିଜ୍ ହେବ। ତାହେଲେ କାହା କେଉଁଠୁ ରିଲିଜ୍ ହେବ? ଲିଫ୍ରୁ ରିଲିଜ୍ ହେବ। ତାହେଲେ ୱାଟରଟା କ'ଣ ହେଉଥିବ? ଲସ୍ ହେଇକା ଯାଉଥିବ। ୱାଟରଟା ଜଲ୍ଦି ଜଲ୍ଦି ଲସ୍ ହେଉଥିବ ମାନେ କ'ଣ ହେଉଥିବ? ଅଧିକ ପରିମାଣର କ'ଣ ହେଉଥିବ? ଆବଜର୍ପସନ୍ ହେଉଥିବ ରୁଟ୍ରୁ। ରୁଟ୍ କେଉଁଠୁ? ସଏଲ୍ରୁ ରୁଟ୍କୁ ଆବଜର୍ପସନ୍ ହେଉଥିବ, ଜଲ୍ଦି ଅଧିକ ଅଧିକ ଆବଜର୍ପସନ୍ ହେଉଥିବ। ତାହେଲେ କନସେନ୍ଟ୍ରେସନ୍ଟା କ'ଣ ହେବ? ଅଧିକ ହେଇପାରିବ ନାହିଁ। ଆୟନର କନସେନ୍ଟ୍ରେସନ୍ କ'ଣ ହେଇପାରିବ? କନସେନ୍ଟ୍ରେସନ୍ ତ ଥିବ, କିନ୍ତୁ ଅଧିକ ପରିମାଣର କନସେନ୍ଟ୍ରେଟେଡ୍ ଆୟନ୍ ସେଥିରେ ରହିପାରିବ ନାହିଁ, ଆଡ଼୍ ହେଇକି ରହିପାରିବ ନାହିଁ। ତାହେଲେ ଏଇଟା କେତେବେଳେ ହୁଏ? ରୁଟ୍ ପ୍ରେସରଟା କେତେବେଳେ ଅଧିକ ହୁଏ? ଯେତେବେଳେ ଟ୍ରାନ୍ସପିରେସନ୍ ରେଟ୍ଟା କମ୍ ଥାଏ ଆଉ ୱାଟର ପୋଟେନ୍ସିଆଲଟା ବି କମ୍ ଥାଏ। ଆଉ କେଉଁଠି ୱାଟର ପୋଟେନ୍ସିଆଲ ଅଧିକ ଥାଏ? ସଏଲ୍ରେ ୱାଟର ପୋଟେନ୍ସିଆଲ ଅଧିକ ଥିବା ଦରକାର ଆଉ ସେଲ୍ ଭିତରେ ୱାଟର ପୋଟେନ୍ସିଆଲ କମ୍ ଥିବା ଦରକାର। ତାହେଲେ କ'ଣ କ୍ରିଏଟ୍ ହେବ? ରୁଟ୍ ପ୍ରେସର କ୍ରିଏଟ୍ ହେବ। ସୋ ଏଇଟା ଥିଲା ଆଜିର topic. So I hope you like this video. Do like, share and please subscribe to my channel. Thank you.